ବର୍ତ୍ତମାନ କ'ଣ କହିବେ?
ଆମର ପାର୍ଲାମେଣ୍ଟ କୋର୍ କମିଟି ଏବଂ କିଛି ଆମର ମଣ୍ଡଳ, ଜିଲ୍ଲା, ସବୁ ଜିଲ୍ଲା କମିଟି, ଆମର ମଣ୍ଡଳ ସଭାପତି, ସମସ୍ତ ରୁଟିନ୍ ବୈଠକ, ଆମର ରେଗୁଲାର ବୈଠକ ହୁଏ। ଆମେ କେବେ କେବେ ଭୁବନେଶ୍ୱରରେ ବସୁ, କେବେ ଏଠି ବସୁଛୁ। ରେଗୁଲାରଲି ଆମେ ବସୁଛୁ। ବିଭିନ୍ନ ଏଇଟା ଆମର ଆମ ସାଙ୍ଗଠନିକ ବିଷୟ ଚର୍ଚ୍ଚା, ଆଲୋଚନା, ସମୀକ୍ଷା। ଆମର 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ହେଲା, 2 ବର୍ଷ ରାଜ୍ୟ ସରକାର ପୂର୍ତ୍ତି ହେଲା। ଏବେ ଆମ ପାଖରେ ଏବେ ଆମର ବିଭିନ୍ନ ଡିଜିଟାଲ ଟ୍ରେନିଂ ସବୁ ଚାଲିଛି ଏବଂ ଏବେ ସାଙ୍ଗଠନିକ କାମ ବିଭିନ୍ନ ସ୍ତରରେ ଚାଲିଛି।
ସରକାରଙ୍କ ଭିତରେ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କ, ମାନେ ବ୍ୟକ୍ତିତ୍ୱମାନଙ୍କୁ ଆପଣ ସମ୍ମାନିତ
ଆମେ ଭେଟିବା କାର୍ଯ୍ୟକ୍ରମ ଏ ବର୍ଷ ପୂର୍ତ୍ତିରେ ସବୁ ସିନିୟର ଲୋକ, ବିଭିନ୍ନ ବର୍ଗର ଲୋକ, ଯେଉଁମାନେ ଆମର ଇଣ୍ଟେଲେକ୍ଚୁଆଲ, ଯେଉଁମାନଙ୍କର ତାଙ୍କୁ ସବୁ ବୁଦ୍ଧିଜୀବୀମାନଙ୍କୁ ଭେଟିବା ଏବଂ ସମସ୍ତଙ୍କ ସହିତ ଆମ ସରକାର ବାବଦରେ ଆଲୋଚନା କରିବା ଏବଂ ସେମାନେ ମଧ୍ୟ ସରକାର ପ୍ରତି ତାଙ୍କର ଅବଧାରଣା କ'ଣ ତାକୁ ବୁଝିବା। ଏ କାର୍ଯ୍ୟ ଆମେ ସମସ୍ତଙ୍କୁ ଭେଟିବା କାର୍ଯ୍ୟକ୍ରମ ଗୋଟେ ରହିଛି। ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟ ଲାଗିଛନ୍ତି।
ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ଉପରେ ବି ଆଲୋଚନା ହେବ କି କିଛି?
ନିଶ୍ଚୟ, ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ହେବ। ନିର୍ବାଚନ ଆମେ ଲଢ଼ିବା, ଆମ ଦଳ ପ୍ରସ୍ତୁତ ଅଛି, କଳାହାଣ୍ଡି ଜିଲ୍ଲାରେ ପ୍ରସ୍ତୁତ ଅଛି। ଆମେ ପୁଣି ସେ part of the meeting। ଆମ ଇଲେକ୍ସନ୍ ଗୋଟେ ତା ଭିତରେ ଯେଉଁଟା 4-5 ମାସ ପରେ ଇଲେକ୍ସନ୍ ଆସିବ ଏବଂ 5-6 ମାସ ଧରି ଇଲେକ୍ସନ୍ ଚାଲିବ, ସେ ଇଲେକ୍ସନ୍ ବାବଦରେ ଚର୍ଚ୍ଚା ଆଲୋଚନା ହେବ।
ଆପଣଙ୍କୁ ଆଜି ବହୁତ ସମୟ ଧରି କଥାବାର୍ତ୍ତା ଆଲୋଚନା କଲେ, କାହା ଉପରେ କଥାବାର୍ତ୍ତା ହେଲେ?
ତାଙ୍କ ସହିତ ଆମ ଧର୍ମଗଡ଼ ବିଧାୟକ ଏବଂ ଦୁଇ ଜଣ ଏବଂ ପୂର୍ବତନ ଲୋକସଭା ସଦସ୍ୟ ଏବଂ ବର୍ତ୍ତମାନର ଆମ ଲୋକସଭା ସଦସ୍ୟ ମଧ୍ୟ ଆସିଥିଲେ। ତେବେ ମୁଖ୍ୟତଃ ସେ ଜାଣିବାକୁ ଚାହିଁଲେ ଯେ କଳାହାଣ୍ଡିରେ କଳାହାଣ୍ଡି ସମସ୍ୟା ସବୁ କ'ଣ ରହିଛି ଆଉ ତାକୁ କେତେ ଦୂର ଆମେ ତାଙ୍କ ସରକାର ତାକୁ ନିରାକରଣ କରିପାରିଛି ଏବଂ ଭବିଷ୍ୟତରେ କ'ଣ ଆଶା କରୁଛନ୍ତି, What is the vision of Kalahandi, ଏ ସଂକ୍ରାନ୍ତରେ କହିଲେ। କିନ୍ତୁ ସ୍ୱଳ୍ପ ସମୟ ଭିତରେ ଯେତିକି ସମ୍ଭବ ମୁଁ ତାଙ୍କୁ ଧ୍ୟାନ ଆକର୍ଷଣ କଲି। ଆଉ ହଠାତ୍ ଆସିଲେ, ସେ ଯେ ଆସିଲେ, ତେଣୁକରି ମୁଁ ଧନ୍ୟବାଦ ଦେବି ଅନ୍ତତଃ ଆମକୁ ଜଣେ ସିନିୟର ରିପୋର୍ଟରକୁ। ସେ କହିଲେ, ହଠାତ୍ କେମିତି ଆସିଗଲେ, ଆମକୁ ଯାଅ ଆପଣ ଆସିଲେ ନାଇଁ, you are the one of the senior most reporter in the state। ଆଉ ଏକା ସାଙ୍ଗରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲେଖାପଢ଼ା କରୁଛନ୍ତି। ତେଣୁକରି ଆମେ ଜଣେ senior journalist of the state as well ଦୁଇ ଜଣ ଲେଖୁଥିବା କପଲଙ୍କ ସହିତ ସାକ୍ଷାତକାର ଏକା ସାଙ୍ଗରେ ହେଇପାରିବ।
ଆଉ ଗୋଟେ କଥା ହେଲା କି ସରକାରଙ୍କର କ'ଣ ଚାଲିଛି ଆଉ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ବିଷୟରେ ଆପଣଙ୍କୁ ଆଲୋଚନା କରିଥିଲେ?
ହଁ।
କ'ଣ କହିଲେ?
ସେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ମାନେ ଅଛି, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ରାଜ୍ୟ ସରକାର 2 ବର୍ଷ ଭିତରେ କେତେ ଦୂର କରିଛନ୍ତି ଏବଂ ଆଗାମୀ 3 ବର୍ଷ ଭିତରେ କ'ଣ ଆଶା କରୁଛନ୍ତି ଆପଣ, ଏ ବିଷୟରେ କହିଲେ।